ଝିଅ ବହୁତ ଦିନ ଆଗରୁ କହୁଥିଲା କି ମାମା, ଚିତଉ ପିଠା ବନାଅ। ତ ଝିଅର କଥା ରଖିକି ଆଜି ମୁଁ ତା ପାଇଁ ବନେଇଥିଲି ଚିତଉ ପିଠା ସହିତ ଆଳୁଦମ, ଯେଉଁଟାକି ମୋ ଝିଅ ଖାଇବାକୁ ବହୁତ ହି ପସନ୍ଦ କରେ। ଆଉ ଆଜି ଥିଲା ମଙ୍ଗଳବାର, ଆଉ ମଙ୍ଗଳବାର ମୁଁ ସବୁବେଳେ ନିରାମିଷ ହିଁ ରୋଷେଇ କରେ। ସେଥିପାଇଁ ଆଜି ଖେଚେଡ଼ି ବନେଇଥିଲି। ତ ଖେଚେଡ଼ି ମସୁର ଡାଲି ସହିତ ଗୋବିନ୍ଦ ଭୋଗ ଚାଉଳ ଆଉ ଆଳୁ ଆଉ ଫୁଲକୋବି ଦେଇକି ବନେଇଥିଲି ଭଲସେ ଟେଷ୍ଟି ବାଲା ନିରାମିଷ ଖେଚେଡ଼ି। ଆଉ ତା ସହିତ ଖାଇବା ପାଇଁ ବନେଇଥିଲି ବାଇଗଣ ଭଜା, ପୋଟଳ ଭଜା, ଫୁଲକୋବି ଭଜା, ଆଳୁ ଭଜା ଆଉ ଡାଲମା। ଆଉ ଏତେ ଗୁଡ଼ାଏ ସବୁ ବନେଇଥିଲି ଆଜି ନା ସାଙ୍ଗମାନେ, ସତରେ ଆଜି ବହୁତ ହି ମାନେ ପରିଶ୍ରମ ହେଇଥିଲା କରିବା ପାଇଁ। ଆଉ ତାପରେ ବାସ୍ ଏତେ ଥକି ଯାଇଥିଲି, ତ ସ୍ୱାମୀ କହିଲି, ଦେଖ, ଆଜି ମୁଁ ବହୁତ ପ୍ରକାର ରୋଷେଇ ବନେଇଛି ନିରାମିଷରେ, ତ ଆଜି ମୋତେ ସନ୍ଧ୍ୟାବେଳେ ମୋତେ ଚାଲ ବୁଲେଇ ନିଅ। ଯେହେତୁ ଗଣେଶ ପୂଜା ତ ଭସାଣି ଯାଇଥିଲି, ଆପଣମାନେ ଭିଡ଼ିଓଟା ଦେଖିଥିବେ। ତ ଏବେ ଥିଲା ଦୁର୍ଗା ପୂଜାର ଭସାଣି, ମାନେ ଦୁର୍ଗା ମାଙ୍କ ଭସାଣି। ତ ଫୁଲ୍ ଫ୍ୟାମିଲି ଯାଇକି ଫୁଲ୍ ଏନ୍ଜୟ କଲୁ ଭସାଣିରେ। ଆଉ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍।